ନମସ୍କାର। ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ। କିଏ କହେ କାରିଗରୀ ଓ ସୁନ୍ଦରତାର ଅନନ୍ୟ ସଂଯୋଗ, କିଏ କହେ ଏହାକୁ ଧରି ରଖିଛି ଭଗବାନଙ୍କ ହାତ, ଏଠି ରହିଛି ସ୍ୱର୍ଗ। ପ୍ରକୃତରେ ଏହା କ'ଣ ସତ? କେଉଁଠି ରହିଛି ଏ ବିସ୍ମୟ? କେଉଁଠି ଆକର୍ଷିତ କରୁଛି ଏ ସୁନ୍ଦରତା? ପ୍ରକୃତରେ କ'ଣ ଏହା ଭଗବାନଙ୍କ ହାତ? ଏକଥା ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ଭିଏତନାମ, ଯେଉଁଠି ରହିଛି ସ୍ୱର୍ଗକୁ ସେତୁ। ଭଗବାନଙ୍କ ହାତରେ ଗୋଲ୍ଡେନ୍ ବ୍ରିଜ୍, କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ଏଭଳି କିଛି ଶବ୍ଦକୁ ନେଇ ଏବେ ଇଣ୍ଟରନେଟ୍ରେ ବେଶ୍ ଚର୍ଚ୍ଚା। ଖାଲି ଶବ୍ଦ ନୁହେଁ, ଏହା ସହ ଜଡ଼ିତ ଏକ ଦୃଶ୍ୟ, ଯାହାକୁ ଦେଖିଲେ କିଛି ସମୟ ପାଇଁ ଆପଣଙ୍କୁ ବି ବିଶ୍ୱାସ ହେବନି। କ'ଣ ସତରେ ଏହା ସମ୍ଭବ? ଦୁନିଆରେ କ'ଣ ଏମିତି ଏକ ଜାଗା ଅଛି ଯେଉଁଠି ସତରେ ଭଗବାନଙ୍କ ହାତରେ ରହିଛି ସୁନେଲି ପୋଲ? କ'ଣ ଏହି ଖବର, ଆସନ୍ତୁ ନଜର ପକାଇବା।
ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ, ଅତୁଳନୀୟ, ଆଶ୍ଚର୍ଯ୍ୟଜନକ। ଏ ଏମିତି ଏକ ଦୃଶ୍ୟ ଯାହା ଏବେ ଇଣ୍ଟରନେଟରେ ସୃଷ୍ଟି କରିଛି ଜୋରଦାର ହଇଚଇ। ଯିଏ ଦେଖୁଛି ତା ମୁହଁରୁ ବାହାରୁଛି ବାସ୍ ଗୋଟିଏ କଥା, ବାଃ କି ଅଦ୍ଭୁତ ଏହି ଦୃଶ୍ୟ, କି ଚମତ୍କାର ଏହି ପୋଲ। ତେବେ ସତରେ କ'ଣ ଏପରି କେଉଁଠି ଅଛି ନା ଏହା କୌଣସି ମିଛ ଖବର? ମାନେ ଏହା କୌଣସି ଫେକ୍ ନ୍ୟୁଜ୍ ନୁହେଁ ତ? ଯଦି ଏହା ସତ, ତେବେ କେଉଁଠିକାର ଏହି ଦୃଶ୍ୟ ଯାହା ଏତେ ମନୋରମ ଯେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି? ମନରେ ଆସୁଛି ସତରେ ସେଠି ପହଞ୍ଚି ଯାଆନ୍ତି କି, ହଜି ଯାଆନ୍ତି କି ଏହି ଅଦ୍ଭୁତ ଦୃଶ୍ୟ ଭିତରେ? ସୋସିଆଲ ମିଡିଆରେ ଗତ କିଛି ଦିନ ହେବ ଭାଇରାଲ ହୋଇଛି ଏହି ବ୍ରିଜ୍ର ଦୃଶ୍ୟ, ଯାହାକୁ କୁହାଯାଉଛି ଗୋଲ୍ଡେନ ବ୍ରିଜ୍। ଆଉ ଏହାକୁ ଧରି ରଖିଥିବା ଏହି ହାତ ଦୁଇଟି ହେଉଛି ହ୍ୟାଣ୍ଡସ୍ ଅଫ୍ ଗଡ୍। କିଛି ଲୋକ ଏକ ବ୍ରିଜ୍ ଉପରେ ଚାଲୁଛନ୍ତି। ଲାଗୁଛି ଯେମିତି ଏହି ବ୍ରିଜ୍ଟି ଦୁଇଟି ହାତ ପାପୁଲିରେ ରଖାଯାଇଛି। ଏହା କୌଣସି ଏମିତି ସେମିତି ହାତରେ ଥିବା ବ୍ରିଜ୍ ନୁହେଁ, କୁହାଯାଉଛି ଏହା ଭଗବାନଙ୍କ ହାତରେ ଥିବା ବ୍ରିଜ୍। ଦୃଶ୍ୟକୁ ଦେଖିଲେ କିଛି ଏଭଳି ହିଁ ଲାଗୁଛି। ପ୍ରକୃତରେ ଏହି ବ୍ରିଜ୍କୁ ନିର୍ମାଣ ହୋଇଥିବା ଦୁଇଟି ହାତ ଉପରେ ହିଁ ରଖାଯାଇଛି। ଏହି ଦୁଇଟି ହାତ ପଥର ଭଳି ଦେଖାଯାଉଛି, ଆଉ ପୁରା ବ୍ରିଜ୍ଟି ସୁନେଲି ରଙ୍ଗର, ଯାହା ଦିନବେଳେ ଏମିତି ଝଟକୁଛି ସେଠିକାର ପର୍ଯ୍ୟଟକ ତ ପର୍ଯ୍ୟଟକ, ଭିଡିଓ ଦେଖି ଦର୍ଶକ ବି ମୁଗ୍ଧ। ଏହି ଭିଡିଓ ହେଉଛି ଭିଏତନାମର, ଯାହାକି ନିଜର ଭବ୍ୟତାକୁ ନେଇ ସୃଷ୍ଟି କରିଛି ନୂଆ ଉଦାହରଣ, ଯାହାକୁ ବାରମ୍ବାର ସୋସିଆଲ ମିଡିଆରେ ସେୟାର କରୁଛନ୍ତି ଲୋକେ। ବ୍ରିଜ୍ରେ ହୋଇଛି ଏମିତି କାରିଗରୀ ଯାହାକୁ ଦେଖିବା ପରେ ପର୍ଯ୍ୟଟକ ମନ୍ତ୍ରମୁଗ୍ଧ। ମାନେ ଯାହା ଏପର୍ଯ୍ୟନ୍ତ କେବଳ ପରିରାଇଜର କାହାଣୀ ଭିତରେ ଶୁଣିବାକୁ ମିଳୁଥିଲା, ଠିକ୍ ସେହିଭଳି ଲାଗୁଛି ଏହି ବ୍ରିଜ୍। ଭିଡିଓ ଭାଇରାଲ ହେବା ପରେ ଏବେ ଭିଏତନାମକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ସମସ୍ତଙ୍କ ଭିତରେ ସେହି ଗୋଟିଏ ଇଚ୍ଛା, ମନଭରି ପାଖରୁ ଦେଖିବା ସେହି ବ୍ରିଜ୍କୁ, ଯାହାକୁ କୁହାଯାଉଛି ସ୍ୱର୍ଗର ସେତୁ, ଯାହାକି ଭଗବାନଙ୍କ ହାତରେ ରଖାଯାଇଛି। ମାନେ ସେତୁ ଯେଉଁଠି ଦୁଇଟି ଜାଗାକୁ ଯୋଡ଼ିଥାଏ, ଭିଏତନାମର ଏହି ସେତୁ ଏବଂ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ମଧ୍ୟ ଭିଏତନାମ ସହ ଯୋଡ଼ି ଦେଇଛି। ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛି ଅନେକ ସୁନ୍ଦର ସୁନ୍ଦର ପୋଲ। କିଏ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, ପୁଣି କିଏ ଦର୍ଶକଙ୍କ ଭିତରେ ରୋମାଞ୍ଚ ଆଣେ। ଏଭଳି ତାଲିକାରେ ସାମିଲ ହୋଇଛି ଭିଏତନାମର ଏହି ସୁନ୍ଦର ପୋଲ, ଯାହାକୁ ଦେଖିବା ପରେ ମନକୁ ଆସୁଛି ଗୋଟିଏ କଥା, କ'ଣ ସତରେ ଏହା ସ୍ୱର୍ଗର ସେତୁ?
ଏହି ବ୍ରିଜ୍ରେ ଏମିତି କାରିଗରୀ ହୋଇଛି ଯେ ବର୍ତ୍ତମାନର ସମସ୍ତ ଆର୍କିଟେକ୍ଚରମାନଙ୍କ ପାଇଁ ଏହା ପାଲଟି ଯାଇଛି ଉଦାହରଣ। ଯାହାର ଦୃଶ୍ୟ ଭାଇରାଲ ହେବା ପରେ ପୋଲଟି ଇଣ୍ଟରନେଟ୍ରେ ହଙ୍ଗାମା ମଚାଇଛି। ଦେଶ ବିଦେଶରେ ଏହାକୁ ନେଇ ଚର୍ଚ୍ଚା, ସମସ୍ତଙ୍କ ଭିତରେ ଉତ୍ସୁକତା ଏହା ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ। ଆଜି ଆମେ ଆପଣଙ୍କୁ ଏହି ପୋଲ ସମ୍ପର୍କିତ ସମସ୍ତ ତଥ୍ୟ ଜଣାଇବୁ। ତା ସହ ଜଣାଇବୁ ପ୍ରକୃତରେ ଏହି ବ୍ରିଜ୍ ଭାଇରାଲ ହେବା ପଛର ରହସ୍ୟ କ'ଣ। Bureau report, News 18 Odia.
ଭିଏତନାମର ଏହି ଗୋଲ୍ଡେନ୍ ବ୍ରିଜ୍ ଏବେ ପାଲଟିଛି ଇଣ୍ଟରନେଟ୍ ସେନ୍ସେସନ୍। ତେବେ କିଏ ଏହାକୁ ନିର୍ମାଣ କରିଛି? କାହିଁକି ହୋଇଛି ଏହାର ଏଭଳି ନାମକରଣ? ଏହାର ନିର୍ମାଣ ପଛରେ ଉଦ୍ଦେଶ୍ୟ କ'ଣ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ଆସନ୍ତୁ ଜାଣିବା ଏହି ନିଆରା ସେତୁ ସମ୍ପର୍କରେ।
ଯେତେ ଦେଖିଲେ ସେତେ ବଢୁଛି ରୋମାଞ୍ଚ। ମନ୍ତ୍ରମୁଗ୍ଧ କାରିଗରୀ, ମନୋରମ ଦୃଶ୍ୟ। ଭିଏତନାମର ସୌନ୍ଦର୍ଯ୍ୟକୁ କରିଛି ବହୁଗୁଣିତ। ସୋସିଆଲ ମିଡିଆରେ ପାଲଟିଲା ନୂଆ ଆକର୍ଷଣ। ବିଶ୍ୱରେ ରହିଛି ଏମିତି କିଛି ଦୃଶ୍ୟ ଯାହା ଏତେ ସୁନ୍ଦର ଯେ ସେସବୁ ଉପରୁ ଆଖି ହିଁ ହଟେ ନାହିଁ। ଏମିତି ବହୁ ଦୃଶ୍ୟ ଅଛି ଯାହାକୁ ଦେଖିବା ପରେ ଆଖିକୁ ବିଶ୍ୱାସ କରିହୁଏନି। ଦେଖିବା ପରେ ମନକୁ ଆସେ, କଣ ଏତେ ସୁନ୍ଦର ବି କିଛି ହୋଇପାରେ? ଏଭଳି ଏକ ପୋଲର ଦୃଶ୍ୟ ଏବେ ପାଲଟିଛି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର। ଇଞ୍ଜିନିୟରଙ୍କ ଜ୍ଞାନ, ବୁଦ୍ଧି ଓ କୌଶଳର କମାଲ ସମସ୍ତଙ୍କ ଭିତରେ ସୃଷ୍ଟି କରିଛି ନୂଆ ଉତ୍ସାହ। କିଛିଦିନ ତଳେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିବା ଏହି ପୋଲକୁ ଏବେ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଆପଣ କାଠ ପୋଲ ଦେଖିଥିବେ, ଲୁହା ପୋଲ ବି ଦେଖିଥିବେ, ଝୁଲନ୍ତା ପୋଲ ମଧ୍ୟ ଦେଖିଥିବେ, କିନ୍ତୁ ଏବେ ଦେଖନ୍ତୁ ସୁନାର ପୋଲ। ଏକ ଏମିତି ପୋଲ ଯାହାକୁ ଦେଖିବା ପରେ ଅନେକଙ୍କ ଆଖିକୁ ବିଶ୍ୱାସ ହେଉନି, ଯାହାର ନିର୍ମାଣ ଶୈଳୀ କରୁଛି ଚକିତ ଏବଂ ଅଦ୍ଭୁତ। କାରଣ ଏ ହେଉଛି ସ୍ଥପତିଙ୍କ ହାତର ଯାଦୁ। ଏ ହେଉଛି ଗୋଲ୍ଡେନ ବ୍ରିଜ। ଭିଏତନାମର ଡାନାଙ୍ଗ ସହରରେ ଥିବା ବାନା ପାହାଡ଼। ଏମିତି ତ ବାନା ହିଲ୍ସ ଏତେ ସୁନ୍ଦର ଯେ ପ୍ରତିବର୍ଷ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ହେଲେ ଏବେ ଏହାର ସୌନ୍ଦର୍ଯ୍ୟକୁ ବଢ଼ାଇବାକୁ ଆଉ ପାଦେ ଆଗେଇଛନ୍ତି ଏଠିକାର ସ୍ଥପତି। ଏହାର ଶୀର୍ଷରେ ନିର୍ମାଣ ହୋଇଛି ଏହି ଗୋଲ୍ଡେନ ବ୍ରିଜ, ଯାହାର ସୁନ୍ଦରତା, ପରିବେଶ ଓ ନିର୍ମାଣ ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୁଇଟି ହାତ ଉପରେ ରହିଛି ପୋଲ। ପୋଲର ଉଚ୍ଚତା ସମୁଦ୍ର ପତ୍ତନରୁ 1400 ମିଟର ଉଚ୍ଚ। ମାନେ ଏହି ବ୍ରିଜ ଯେତିକି ସୁନ୍ଦର, ଏଠାରେ ପହଞ୍ଚିବା ପରେ ଏହାର ଆଖପାଖ ପରିବେଶ ମଧ୍ୟ ସେତିକି ଭବ୍ୟ। ଏସବୁକୁ ବେଶ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପୋଲର ଲମ୍ବା 150 ମିଟର। ଏହି ପୋଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ $2 ବିଲିୟନ। ପୋଲର ଡିଜାଇନ ପ୍ରସ୍ତୁତି ଏବଂ ଏହାର ନିର୍ମାଣରେ 7 ଜଣ ଇଞ୍ଜିନିୟରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ମଜାର କଥା ହେଉଛି, ଯେଉଁ ହାତକୁ ନେଇ ଏତେ ଚର୍ଚ୍ଚା ହେଉଛି, ଯାହାକୁ କୁହାଯାଉଛି ଏହି ହାତ ପଥରରେ ତିଆରି, ତାକୁ ମଧ୍ୟ ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି। କଂକ୍ରିଟରେ ଏହି ହାତ ନିର୍ମାଣ ପରେ ଏହାକୁ ପଥର ରଙ୍ଗ ଦିଆଯାଇଛି। ହେଲେ କାରିଗରୀ ଏତେ ନିପୁଣ ଯେ ଏହାକୁ ଦେଖିଲେ ଲାଗୁଛି ଏହା ସତସତିକା ପଥରରେ ତିଆରି ପରି। ଟିଏ ଲ୍ୟାଣ୍ଡସ୍କେପ୍ ଆର୍କିଟେକ୍ଚର ନିର୍ମାଣ କରିଛି ଏହି ଗୋଲ୍ଡେନ ବ୍ରିଜ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବ୍ରିଜ ନିର୍ମାଣ କରିଥିବା ଆର୍କିଟେକ୍ଚର ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟଚକିତ। କାରଣ ସେ ନିଜେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ଦ୍ୱାରା ଡିଜାଇନ ହୋଇଥିବା ଏହି ସେତୁ ଏତେ ପ୍ରସିଦ୍ଧ ହୋଇଯିବ, ପାଲଟିଯିବ ଇଣ୍ଟରନେଟ୍ ସେନ୍ସେସନ। ଲୋକେ ସୋସିଆଲ ମିଡିଆରେ ଏହାକୁ ଏତେ ସେୟାର କରିବେ, ଏହା ବିଷୟରେ ଜାଣିବାକୁ ଏତେ ଉତ୍ସାହ ଦେଖାଇବେ। ଏବେ ଆସନ୍ତୁ ଜାଣିବା ଆଉ କଣ ରହିଛି ଏହି ବ୍ରିଜରେ, ଯାହାକି ଏହାକୁ କରୁଛି ଅନ୍ୟ ବ୍ରିଜ ଠାରୁ ସ୍ୱତନ୍ତ୍ର। ପୋଲର ଦୁଇ ପାଖରେ ଲଗାଯାଇଛି ଲୋବେଲିଆ କ୍ରାଇସେନ୍ଥେମମ୍ ନାମକ ଏକ ସୁନ୍ଦର ଫୁଲ, ଯାହା ଏହାକୁ ପ୍ରାକୃତିକ ରୂପରେ ଅଧିକ ଆକର୍ଷିତ ଏବଂ ସୁନ୍ଦର କରୁଛି। କିଛିଦିନ ତଳେ ଏହି ପୋଲକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ସାରା ବିଶ୍ୱରୁ ବହୁ ପର୍ଯ୍ୟଟକ ଏହାକୁ ଦେଖିବାକୁ ଆସୁଛନ୍ତି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ଏବଂ ବିଳାସମୟ ରିସର୍ଟ ମଧ୍ୟ ନିର୍ମିତ ହୋଇଛି, ଯେଉଁଠାରୁ ଲୋକେ ଏହି ଦୃଶ୍ୟର ଆନନ୍ଦ ଉଠାଇ ପାରିବେ। 1919 ମସିହାରେ ବାନା ପାହାଡ଼ ଅଞ୍ଚଳରେ ଏହି ରିସୋର୍ଟର ନିର୍ମାଣ ହୋଇଥିଲା। ପୂର୍ବରୁ ଗାଁ ଏବଂ କେତେକ ପୁରୁଣା ଅଟ୍ଟାଳିକା ଥିବା ଏ ସ୍ଥାନରେ ଏବେ କେତେକ ପୁରାତନ ଶୈଳୀର ଫ୍ରେଞ୍ଚ ଭିଲା ଏବଂ ବଗିଚା ନିର୍ମାଣ କରାଯାଇଛି। ଗୋଲ୍ଡେନ୍ ବ୍ରିଜ୍ ସହ ଏହି ମନଲୋଭା ସ୍ଥାନ ଏବେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର ଅନ୍ୟତମ କେନ୍ଦ୍ର। ଅତୀତରେ ନିର୍ମାଣ ହୋଇଥିବା ଅନେକ କାରିଗରୀ ଆମକୁ ବିସ୍ମିତ କରେ। ଏହାର କଳା ଏବଂ ସ୍ଥପତି ଆମକୁ ନେଇଯାଏ ଅଲଗା ରାଇଜକୁ। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଭିଏତନାମର ଏହି ସେତୁ, ଯାହାକୁ କୁହାଯାଉଛି Golden Bridge in the hands of God. Bureau report, News 18 Odia.
ଭାରତରେ ବି ସୁନ୍ଦରତା କମ୍ ନୁହେଁ। ନିର୍ମାଣ ଶୈଳୀ ହେଉ ବା କାରିଗରୀ କୌଶଳ କିମ୍ବା ପାରିପାର୍ଶ୍ୱିକ ସୁନ୍ଦରତା, ଅନେକ ଦୃଷ୍ଟିରୁ ଭାରତରେ ରହିଛି କେତେକ ସୁନ୍ଦର ସେତୁ। ଏସବୁ ସେତୁ ଦେଇ ହୁଏତ ଆପଣ ଅନେକ ସମୟରେ ଯାଇଥିବେ, କିନ୍ତୁ କିଛି କ୍ଷଣ ଛିଡ଼ା ହୋଇ ଏହାର ମନଲୋଭା ଦୃଶ୍ୟକୁ ଆପଣ କେବେ ଦେଖିନଥିବେ। ତାହେଲେ ଏବେ ଆସନ୍ତୁ ଦେଖିବା ଏହାକୁ।
କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। କଥାଟା ଏକଦମ ସତ। ସୁନ୍ଦରତା ହେଉ ବା କାରିଗରୀ ଜ୍ଞାନକୌଶଳ, ଭାରତ କୌଣସିଥିରେ କମ୍ ନୁହେଁ। ସେତୁ ନିର୍ମାଣ କ୍ଷେତ୍ରରେ ବି ସମାନ କଥା। ଭାରତରେ ରହିଛି ଅନେକ ସୁନ୍ଦର ସୁନ୍ଦର ସେତୁ। ଆସନ୍ତୁ ଭାରତର କେତେକ ପ୍ରମୁଖ ସୁନ୍ଦର ସେତୁ ସମ୍ପର୍କରେ ଜାଣିବା। ମହାତ୍ମା ଗାନ୍ଧୀ ସେତୁ। ଗଙ୍ଗା ନଦୀ ଉପରେ ଏ ସେତୁ ସୁନ୍ଦରତାର ଏକ ସଫଳ ଉଦାହରଣ। ଏହାର ଲମ୍ବ 5 କିଲୋମିଟର 575 ମିଟର। ବିହାରର ପାଟନା ଓ ହାଜିପୁର ମଧ୍ୟରେ ଏହା ମୁଖ୍ୟ ସଂଯୋଗକାରୀ। ପ୍ରାୟ 4 ଦଶକ ପୂର୍ବେ ନିର୍ମିତ ଏହି ସେତୁ କେବଳ ସୁନ୍ଦର ନୁହେଁ, ଦେଶର ଅନ୍ୟତମ ଦୀର୍ଘତମ ସେତୁ। ଇନ୍ଦିରା ଗାନ୍ଧୀ ସେତୁ। ଏହା ପାମ୍ବନ ସେତୁ ଭାବେ ବେଶ ପ୍ରସିଦ୍ଧ। ଏ ସେତୁ ସହ ଯୋଡ଼ା ଅନେକ ରେକର୍ଡ। ଏହା ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ସାଗର ସେତୁ। ଏହାର ଲମ୍ବ 2.3 କିଲୋମିଟର। ଇଞ୍ଜିନିୟରିଂର ଏକ ବିରଳ ଉଦାହରଣ ଏହି ସେତୁ ତାମିଲନାଡୁର ମାଣ୍ଡପମକୁ ରାମେଶ୍ୱରମ ଦ୍ୱୀପ ସହ ଯୋଡ଼ିଥାଏ। ଏ ସେତୁ ଦୁଇ ପଟକୁ ଖୋଲିବା ଦ୍ୱାରା ଏହା ଭିତର ଦେଇ ଜାହାଜ ଚଳାଚଳ କରିବା ସମ୍ଭବ ହୋଇଥାଏ। 1914ରେ ନିର୍ମିତ ଏହି ସେତୁ ସମସ୍ତ ବିପରୀତ ସାମୁଦ୍ରିକ ପରିସ୍ଥିତି ସତ୍ତ୍ୱେ ବି ସଫଳ ଭାବେ କାର୍ଯ୍ୟକ୍ଷମ ରହିଛି। ସମୁଦ୍ର ପୃଷ୍ଠରେ ଏହାର ସୁନ୍ଦରତା ଓ କାରିଗରୀକୁ ଦେଖିବା ଲାଗି ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ବାନ୍ଦ୍ରା ୱର୍ଲି ସି ଲିଙ୍କ। ରାଜୀବ ଗାନ୍ଧୀ ସେତୁ ନାମରେ ନାମିତ ବାନ୍ଦ୍ରା ୱର୍ଲି ସି ଲିଙ୍କ ମୁମ୍ବାଇର ବାନ୍ଦ୍ରା ଓ ୱର୍ଲି ମଧ୍ୟରେ ସମୁଦ୍ର ଭିତରେ ଏହା ନିର୍ମିତ। ଏହା ହେଉଛି ଦେଶର ସବୁଠୁ ଦୀର୍ଘ ସାମୁଦ୍ରିକ ସେତୁ। ଏହାର ଲମ୍ବ 9 କିଲୋମିଟରରୁ ଅଧିକ। ଏହା ଉପର ଦେଇ ପ୍ରତିଦିନ 37,500ରୁ ଅଧିକ ଗାଡ଼ି ଚଳାଚଳ କରିଥାଏ। ଦିନ ହେଉ ବା ରାତି, ଏହାର ଦୃଶ୍ୟ ନିହାତି ମନମୁଗ୍ଧକର। ରବୀନ୍ଦ୍ର ସେତୁ। ବୋଧହୁଏ ଭାରତର ସବୁଠୁ ଲୋକପ୍ରିୟ ସେତୁ ହେଉଛି ଏହା। ଏହାର ପ୍ରକୃତ ନାଁ ହେଉଛି ହାୱଡ଼ା ପୋଲ ବା ହାୱଡ଼ା ବ୍ରିଜ। କୋଲକାତା ଓ ହାୱଡ଼ା ସହରକୁ ଯୋଡ଼ିବା ଲାଗି ହୁଗୁଳି ନଦୀ ଉପରେ ଏହାକୁ ନିର୍ମାଣ କରିଥିଲେ ଇଂରେଜମାନେ। ଏହା ସହ ଯୋଡ଼ା ଇତିହାସ, ବୈଜ୍ଞାନିକ ବିସ୍ମୟ ଏବଂ ଅନେକ ସ୍ମୃତି। କେବଳ ସେତିକି ନୁହେଁ, ହାୱଡ଼ା ବ୍ରିଜ ହେଉଛି ଦେଶର ଅନ୍ୟତମ ବ୍ୟସ୍ତବହୁଳ ପୋଲ। ଏହା ଉପର ଦେଇ ପ୍ରତିଦିନ ଲକ୍ଷାଧିକ ଗାଡ଼ି ମୋଟର ଚଳାଚଳ କରିଥାଏ। କେବଳ ସେତିକି ନୁହେଁ, ହାୱଡ଼ା ବ୍ରିଜ ହେଉଛି ବିଶ୍ୱର ଷଷ୍ଠ ବଡ଼ ଝୁଲା ପୋଲ। ବିଦ୍ୟାସାଗର ସେତୁ। ଦେଶର ବୃହତ୍ତମ ଝୁଲା ପୋଲ ବା କେବୁଲ ଷ୍ଟେଡ୍ ବ୍ରିଜ ହେଉଛି ବିଦ୍ୟାସାଗର ସେତୁ। ଏହାର ଲମ୍ବ ହେଉଛି ପ୍ରାୟ 823 ମିଟର। ପ୍ରତିଦିନ ଏହା ଉପର ଦେଇ 45,000ରୁ 60,000 ପର୍ଯ୍ୟନ୍ତ ଯାନବାହନ ଚଳାଚଳ କରିଥାଏ। ଦେଶର ଅନ୍ୟତମ ବ୍ୟସ୍ତବହୁଳ ଏହି ପୋଲର ଦୃଶ୍ୟ ଅତି ମନୋରମ। ନର୍ମଦା ସେତୁ। ଗୁଜୁରାଟର ନର୍ମଦା ସେତୁ ପାଇଛି ଅନେକ ପୁରସ୍କାର। 4.5 କିଲୋମିଟର ଦୀର୍ଘ ଏହି ସେତୁ ବରୋଦା ଏବଂ ସୁରଟକୁ ଯୋଡ଼ିଥାଏ। ଏହା ଦେଶର ଅନ୍ୟତମ ସୁନ୍ଦର ସେତୁ।
ମିନି ସେତୁ। ଉତ୍ତରପ୍ରଦେଶର ଆହ୍ଲାବାଦରେ ରହିଛି ଏହି ସେତୁ। ଡବଲ ଡେକ୍ ଷ୍ଟେସ୍ ଉପରେ କେବୁଲ ଦ୍ୱାରା ଝୁଲା ଯାଇଛି ଏହି ପୋଲ। ଲୁହାରେ ତିଆରି ଏହି ପୋଲର ଲମ୍ବା 1 କିଲୋମିଟରରୁ ସାମାନ୍ୟ ଅଧିକ। ଅଦ୍ଭୁତ କାରିଗରୀ ସହ ଏହାର ସୁନ୍ଦରତା ବି ଦେଖିବା ଭଳି। ଯାଦୁକର୍ତ୍ତା ବ୍ରିଜ୍, ଏହାର ନାଁ ଯେପରି ପୋଲଟି ଦେଖିବାକୁ ସେପରି। ଏହାକୁ ଯେ କେହି ଦେଖିଲେ କହିବ ଏହା ଏକ ଯାଦୁକର୍ତ୍ତା ବା ବିସ୍ମୟ ସେତୁ। ବିଶ୍ୱର ଅନ୍ୟତମ ଆଶ୍ଚର୍ଯ୍ୟଜନକ କଂକ୍ରିଟ ଷ୍ଟ୍ରକ୍ଚର ଭାବେ ଏହାକୁ ମିଳିଛି ବିରଳ ସମ୍ମାନ। ମେଘାଳୟର ପଶ୍ଚିମ ଖାସି ହିଲ୍ ଜିଲ୍ଲାରେ ରାନୀକୋରରେ ଏହି ପୋଲ ରହିଛି। ସ୍ୱାମୀ ବିବେକାନନ୍ଦ ସେତୁ। ହୁଗୁଳି ଉପରେ ନିର୍ମିତ ଏହି ସେତୁ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ନାମିତ। ସ୍ୱାମୀ ବିବେକାନନ୍ଦ ସେତୁ ବାଲି ଏବଂ ଦକ୍ଷିଣେଶ୍ୱରକୁ ଯୋଡ଼ିଥାଏ। ଏଥିରେ ଉଭୟ ରେଳ ଏବଂ ସଡ଼କ ପରିବହନ ବ୍ୟବସ୍ଥା ରହିଛି। ଏହାକୁ ନିର୍ମାଣ କରିଥିଲେ ପ୍ରମୁଖ ଶିଳ୍ପପତି ରାୟ ବାହାଦୁର ଜଗମଲ ରାଜା ଚୌହାନ। କେବଳ ଏତିକି ନୁହେଁ, ଭାରତରେ ରହିଛି ଏଭଳି ଅନେକ ସୁନ୍ଦର ସୁନ୍ଦର ପୋଲ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖି ରହିଯିବ। Bureau report, news 18 Odia.
ଦୁଇଟି ଅଞ୍ଚଳ ମଧ୍ୟରେ ଥିବା ଦୂରତାକୁ ଦୂର କରିଥାଏ ସେତୁ। ହେଲେ ବିଶ୍ୱରେ ରହିଛି ଏମିତି ଅନେକ ସେତୁ ଯାହା କେବଳ ଦୂରତା କମାଇଥାଏ ତା ନୁହେଁ, ବରଂ ଏହାର ନିପୁଣ କାରିଗରୀ ଓ କୌଶଳ ଏହାକୁ କରେ ଆହୁରି ରୁଦ୍ଧିମନ୍ତ, ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ନେଇ ଆସେ। ତାହେଲେ ଆସନ୍ତୁ ବିଶ୍ୱର ଏମିତି କିଛି ସେତୁ ଉପରେ ନଜର ପକାଇବା ଯାହା ନିଜ ସୌନ୍ଦର୍ଯ୍ୟକୁ ନେଇ ସୃଷ୍ଟି କରିଛି ନୂଆ ପରିଚୟ।
ସେତୁ କେବଳ ଦୂରତା ନୁହେଁ, ଯୋଡ଼ିଥାଏ ନୂଆ ସମ୍ପର୍କ। ବିଶ୍ୱରେ ରହିଛି ଏମିତି ଅନେକ ସେତୁ ଯାହାକି ନିଜର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟ ପାଇଁ ପାଲଟିଛି ସମସ୍ତଙ୍କ ଆକର୍ଷଣ। ଆସନ୍ତୁ ନଜର ପକାଇବା ଏମିତି କିଛି ରୋମାଞ୍ଚକର ଓ ସୌନ୍ଦର୍ଯ୍ୟରେ ଭରପୁର ବ୍ରିଜ୍ ଉପରେ। ବ୍ରିଜ୍ ଟୁ ନୋୱେର୍, ନରୱେ। ଏହି ବ୍ରିଜ୍ରେ ଯିବାବେଳେ ଆପଣ ଜାଣିପାରିବେନି ଆପଣ କେଉଁ ଆଡ଼କୁ ଯାଉଛନ୍ତି। ଖାସ୍ ସେଥିପାଇଁ ଏହି ବ୍ରିଜ୍ର ନାଁ ବ୍ରିଜ୍ ଟୁ ନୋୱେର୍। ନରୱେର ଏହି ବ୍ରିଜ୍ର ନିର୍ମାଣ ଶୈଳୀ ମନରେ ଭରିଦିଏ ରୋମାଞ୍ଚ। ଦ ୱାର୍ଲଡ ବ୍ରିଜ୍, ଇଟାଲୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଆପଣ ଭାବୁଥିବେ ଏହା କୌଣସି ସହରର ରାସ୍ତାର ଦୃଶ୍ୟ, ଆଉ ଆଖପାଖ ଦୋକାନରେ ଚାଲିଛି କିଣାବିକା। ପ୍ରକୃତରେ ଏହା ଏକ ବ୍ରିଜ୍। ଯଦିଓ ଏହା କୌଣସି ଚମତ୍କାର ନୁହେଁ, ତେବେ ଏହି ବ୍ରିଜ୍ର ନିର୍ମାଣ ଶୈଳୀ ଆପଣଙ୍କୁ ଚମକାଇପାରେ। ଇଟାଲୀର ଆର୍ନୋ ନଦୀରେ ଏହି ବ୍ରିଜ୍ର ନିର୍ମାଣ କରାଯାଇଛି। ସ୍କାଏ ବ୍ରିଜ୍, ମାଲେସିଆ। ଆକାଶକୁ ଛୁଇଁବାକୁ ଚାହୁଁଛନ୍ତି କି? ତାହେଲେ ଚାଲି ଆସନ୍ତୁ ମାଲେସିଆର ସ୍କାଏ ବ୍ରିଜ୍। ମୁଖ୍ୟତଃ ଏହାକୁ ପର୍ଯ୍ୟଟକଙ୍କ ପାଇଁ ହିଁ ନିର୍ମାଣ କରାଯାଇଛି। ଲିଫ୍ଟ ଓ ରୋପୱେ ସାହାଯ୍ୟରେ ପହଞ୍ଚିବା ପରେ ଆପଣ ଏଠିକାର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ହ୍ୟାଣ୍ଡରସନ୍ we bridge, Singapore. ସିଙ୍ଗାପୁରର ଏହା ସବୁଠୁ ବଡ଼ ପାଦଚଲା ବ୍ରିଜ୍। ଏହାର ଉଚ୍ଚତା 36 ମିଟର। ପ୍ରାୟ 12 ମହଲା ତଳେ ସାମାନ୍ୟ ଯାତାୟାତ ରାସ୍ତା ରହିଛି। ଏହାକୁ ଅଧିକ ମନୋରମ କରିବାକୁ ପୋଲର ସୌନ୍ଦର୍ଯ୍ୟ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଫ୍ଲାଇକ୍ରିକ୍ will bridge, Scotland. ସ୍କଟଲ୍ୟାଣ୍ଡର ଏହି ବ୍ରିଜ୍ ଆପଣଙ୍କ ହୋସ୍ ଉଡ଼ାଇ ଦେଇପାରେ, ଯାହାକି ଏକ କ୍ୟାନେଲ ଉପରେ ନିର୍ମାଣ ହୋଇଛି, ଯେଉଁ କ୍ୟାନେଲଟି ପ୍ରାୟ 11ଟି ଡ୍ୟାମ୍ ସହ ସମ୍ପୃକ୍ତ। ଡଙ୍ଗାର ମୋଡ଼ ବଦଳାଇବାକୁ ଏହାର ବ୍ୟବହାର କରାଯାଏ, ତେଣୁ ଏହା ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ। ଗେଟ୍ସହେଡ୍ ମିଲେନିୟମ ବ୍ରିଜ୍, ନ୍ୟୁକାସଲ। ଏହାକୁ ଫୋଲ୍ଡିଂ ବ୍ରିଜ୍ କହିଲେ ଭୁଲ ହେବନି, ଯାହାକି ଗେଟ୍ସହେଡ୍ ଓ ନ୍ୟୁକାସଲକୁ ଯୋଡ଼ିଥାଏ। ରୋଚକ କଥା ହେଉଛି, ଟାଇନ୍ ନଦୀ ଉପରେ ଥିବା ଏହି ପୋଲ ପଦଚାରୀଙ୍କ ପାଇଁ ବ୍ୟବହାର ହୋଇଥାଏ, ଆଉ ଆବଶ୍ୟକ ପଡ଼ିଲେ ଉପରକୁ ଉଠାଇ ଦିଆଯାଏ। ପର୍ଯ୍ୟଟକଙ୍କୁ ମଧ୍ୟ ପସନ୍ଦ ଆସିଥାଏ ଏହି ବ୍ରିଜ୍। ଏଓଲା ବ୍ରିଜ୍, ଗ୍ରାସ୍। ଅଷ୍ଟ୍ରିଆର ଗ୍ରାଜରେ ଥିବା ମୁର ନଦୀରେ ରହିଛି ଏହି ଆକର୍ଷଣୀୟ ପୋଲ, ଯେଉଁଥିରେ ନଦୀ ତଳେ ପ୍ରବାହିତ ହେଉଥିବା ବେଳେ ବ୍ରିଜ୍ ଉପରେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ସେହିପରି ପିଲାଙ୍କ ପାଇଁ ମଧ୍ୟ ଏହା ଏକ ରୋମାଞ୍ଚକର ସ୍ଥାନ। ବ୍ୟାନପୋ ବ୍ରିଜ୍, ସିଓଲ। 1982 ମସିହାରେ ସିଓଲର ସିଟି ସେଣ୍ଟରରେ ନିର୍ମାଣ ହୋଇଥିଲା ଏହି ଆକର୍ଷଣୀୟ ବ୍ରିଜ୍। ଦୁଇ ମହଲା ଏହି ବ୍ରିଜ୍ରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ଏହାର ତଳ ପୋଲରେ ଯାତାୟାତ ବନ୍ଦ କରିଦିଆଯାଏ। ଏହା ବାଦ ବ୍ରିଜ୍ ଉଭୟ ପାର୍ଶ୍ୱରେ ଥିବା ଫାଉଣ୍ଟେନ୍ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ, ଯେଉଁଥିରୁ ପ୍ରତି ମିନିଟ୍ରେ ଝରିଥାଏ 190 ଟନ୍ ପାଣି। ବ୍ରିଜ୍ ଉପରେ ଗାଡ଼ି ମୋଟର ଚାଲିବା ସ୍ୱାଭାବିକ, ହେଲେ ଡଙ୍ଗା ଚାଲେ କି? ଯଦି ବିଶ୍ୱାସ ହେଉନି, ତାହେଲେ ଚାଲି ଆସନ୍ତୁ ଜର୍ମାନୀ। ଏଲବେ ନଦୀରେ ଥିବା ଏହି ବ୍ରିଜ୍ ଏଲବେ ହାଭେଲ ଓ ଏଲବେ ମିଟଲ୍ୟାଣ୍ଡ କ୍ୟାନେଲକୁ ଯୋଡ଼ିଥାଏ। ପୋଲଟି 928 ମିଟର ଲମ୍ବା ଓ 34 ମିଟର ଓସାର। 1930 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଅଧାରୁ ବନ୍ଦ କରାଦିଆଯାଇଥିଲା। 1997ରେ ପୁଣି ନିର୍ମାଣ କାମ ଆରମ୍ଭ ହୋଇ 2003ରେ ଏହା କାର୍ଯ୍ୟକ୍ଷମ ହେଲା। ଯେତିକି ଚମତ୍କାର ଏହା ନିର୍ମାଣ ଶୈଳୀ, ସେତିକି ସୌନ୍ଦର୍ଯ୍ୟରେ ଏହା ଭରପୁର। ଖାସ୍ ସେଥିପାଇଁ ତ ଏସବୁ ଯେତିକି ବ୍ୟବହାର ଯୋଗୀ, ପର୍ଯ୍ୟଟକଙ୍କ ପାଇଁ ତାଠୁ ଅଧିକ ଆକର୍ଷଣୀୟ। Bureau report, news 18 Odia.
ସେତୁ ଦୂରତାକୁ କମ୍ କରେ, ଗମନାଗମନକୁ କରେ ଅଧିକ ସହଜ। କିନ୍ତୁ ସେତୁର ଅନ୍ୟ ଏକ ଦିଗ ବି ରହିଛି। ଏହାର ସୁନ୍ଦରତା ଟାଣି ଆଣେ ପର୍ଯ୍ୟଟକଙ୍କୁ, ଆଉ ଏହା ସହ ଯୋଡ଼ି ହୋଇଯାଏ ସମ୍ପର୍କ। ଏହା ସହ ସମୃଦ୍ଧ ହୁଏ ଅର୍ଥନୀତି ଓ ସଂସ୍କୃତି। ତେଣୁ ସେତୁକୁ ଏ ଦିଗରୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।